ଦୋକାନରେ ଚିକେନ ପକୋଡ଼ା କେମିତି ତିଆରି ହୁଏ, 50 ଟଙ୍କାରେ ମାତ୍ର 5 ପିସ୍ର ଚିକେନ ପକୋଡ଼ା କେମିତି ତିଆରି ହୁଏ, ଆସନ୍ତୁ ଜାଣିବା। ପ୍ରଥମେ ଚିକେନ ପକୋଡ଼ାକୁ ମ୍ୟାରିନେଟ୍ କରିକି ରଖାଯାଇଥାଏ। ମ୍ୟାରିନେଟ୍ ପରେ ତାକୁ ଭଲ ଭାବରେ ଛଣା ଯାଇଥାଏ। ଆପଣମାନେ ଦେଖିଥିବେ ଦୋକାନରେ ଚିକେନ ପକୋଡ଼ା କେତେ ଭଲ ଭାବରେ ଛଣା ଯାଇଥାଏ। ତା ଦେହରେ ବହୁତ ସାରା ମସଲା ପକାଇ ଗାର୍ନିସ୍ କରାଯାଇଥାଏ। ତାପରେ ତାକୁ ଖାଇବା ପାଇଁ ଦିଆଯାଇଥାଏ। ତାହେଲେ ଆମ ଘର ପାଖ ଦୋକାନରୁ ମୁଁ ଚିକେନ ପକୋଡ଼ା ଆଣିଥିଲି। ତ ଚିକେନ ପକୋଡ଼ା ଆପଣମାନେ ଏଠାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛଣା ହେଇଛି। ତା ସହିତ ସସ୍ ଆଉ ପିଆଜ ବି ମଧ୍ୟ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠାରେ ଆପଣମାନେ ଦେଖୁଥିବେ, 5 ପିସ୍ର ଚିକେନ ପକୋଡ଼ା ମାତ୍ର 50 ଟଙ୍କାରେ ଆପଣମାନେ ଆପଣଙ୍କ ଘର ପାଖରେ ଖାଇପାରିବେ। ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଚିକେନ ପକୋଡ଼ା କେମିତି ପ୍ରସ୍ତୁତ ହୁଏ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିପାରିବେ ଆଉ ସ୍ୱାଦିଷ୍ଟ ଚିକେନ ପକୋଡ଼ାର ମଜା ନିଜ ଘରେ ହିଁ ନେଇପାରିବେ। ତାହେଲେ ରୋଷେଇ ସ୍କୁଲ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।